ମୋ ସାମ୍ନାରେ ଥିବା all beautiful hearted wonderful ladies ମାନଙ୍କୁ ଆଇ ଲଭ ୟୁ।
ଓଡ଼ିଆ ସିନେ ଜଗତର ଆଗଧାଡ଼ିର ନାୟିକା ବର୍ଷା ପ୍ରିୟଦର୍ଶିନୀ। ସେ ତାଙ୍କ ପାରିବାରିକ ଜୀବନକୁ ନେଇ ଏଇ କିଛି ବର୍ଷ ହେବ ବେଶ୍ ଚର୍ଚ୍ଚାରେ ରହିଆସୁଛନ୍ତି। ସବୁବେଳେ ବିବାଦ ଘେରରେ ରହିଆସୁଥିବା ଅଭିନେତ୍ରୀ ନଜର ଆସିଥିଲେ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ରମାଦେବୀରେ ବସନ୍ତ ଉତ୍ସବର ଏକ କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଓଡ଼ିଶାରେ ତାଙ୍କ ଫ୍ୟାନ୍ସ ଫଲୋଇଂ କହିଲେ କିଛି କମ୍ ନାହାନ୍ତି। ସେ ରମାଦେବୀରେ ଏଣ୍ଟ୍ରି କରୁ କରୁ ଛାତ୍ରୀମାନେ ତାଙ୍କୁ ଘେରି ଦେଇଥିଲେ। ନିଜ ଫେଭରାଇଟ୍ ଅଭିନେତ୍ରୀଙ୍କୁ ପାଖରେ ପାଇ ବହୁତ ଖୁସି ମଧ୍ୟ ହୋଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବର୍ଷା ଏକ ସୁନ୍ଦର ସ୍ପିଚ୍ ଦେଇଥିଲେ ଏବଂ ତାଙ୍କୁ ରମାଦେବୀକୁ ନିମନ୍ତ୍ରଣ କରିଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଖୁସି ହୋଇ ସବୁ ଛାତ୍ରୀମାନଙ୍କୁ ଜୋରସେ ଆଇ ଲଭ ୟୁ ବୋଲି କହିଥିଲେ। ଛାତ୍ରୀମାନଙ୍କ ସହ ବହୁତ ସୁନ୍ଦର ସମୟ ଅତିବାହିତ କରିଥିଲେ ବର୍ଷା ଏବଂ ତାଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ମୋ ସାମ୍ନାରେ ଥିବା all beautiful hearted wonderful ladies ମାନଙ୍କୁ ଆଇ ଲଭ ୟୁ। ସ୍ୱୀକୃତିଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଗୋଟେ ମେସେଜ ଆସିଲା, ତାପରେ ମୋତେ କଲ୍ କରିଥିଲେ କିଛି ସମୟ ପାଇଁ। ଆଜି ଆକ୍ଚୁଆଲି ମୁଁ ମାନେ ଆସିବା ସମ୍ଭବ ନଥିଲା, କିନ୍ତୁ ମୁଁ ଯେତେବେଳେ ଶୁଣିଲି ରମାଦେବୀକୁ ଯିବି ଆଣ୍ଡ ସେଠିକାର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ମୋର ଦେଖା ହବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।